ହ୍ୟାଲୋ ସାଙ୍ଗମାନେ, welcome back to my channel. ସବୁଦିନ ଭଳି ଆଜି ବି ମୁଁ ଠାକୁର ପୂଜା କରିଦେଇଛି। ଆଜି ଥିଲା ସଣ୍ଡେ ଆଉ ଆଜିର ଲଞ୍ଚରେ ଥିଲା ଚିକେନ୍ ବିରିୟାନୀ। ଆପଣମାନେ ତ ଜାଣିଥିବେ, ସାଦଖିଆ ସରିବା ପରେ ମାଆକୁ ତାର ସମସ୍ତ ମନପସନ୍ଦର ଖାଇବା ଖାଇବାକୁ ଦିଆଯାଇଥାଏ। ସେମିତି ଆଜି ଘର ପାଖରେ ଜଣେ ଚିକେନ୍ ବିରିୟାନୀ ଦେଇଥିଲେ ଆଉ ଆମେ ଦୁଇ ଜଣ ତାକୁ ମିଶିକି ଖାଇଥିଲୁ। ଖାଇସାରିକି ଖରାବେଳେ ବସିକି ଆମେ ମୁଭି ଦେଖୁଥିଲୁ। ତାପରେ 4ଟା ବେଳେ ଛାତ ଉପରକୁ ଯାଇଥିଲୁ। ବାବାଙ୍କର ଗଛରେ ପାଣି ଦେବା ଷ୍ଟାଇଲଟା ତାଙ୍କୁ ପସନ୍ଦ ହେଲାନି, ନିଜେ ପୁଣି ନିଜ ଷ୍ଟାଇଲରେ ପାଣି ଦେଲେ। ସନ୍ଧ୍ୟାବେଳେ ପୁଣି ଆଉ ଜଣେ ସବୁ ଖାଇବା ଜିନିଷ ନେଇକି ଆସିଥିଲେ। ଏଇଥିରେ କିନ୍ତୁ ଘର ତିଆରି ପିଠାପଣା ବି ସବୁ ଥିଲା, ତ ତାକୁ ଆମେ ସମସ୍ତେ ମିଶିକି ଏକାଠି ଖାଉଥିଲୁ। ଏବେ ତ ଏଇସବୁ ଚାଲିବ। ରାତିରେ ଆଜି ଲାଡୁଲ ଆଉ ତାର ମମି ବାପା ଆସିବାର ଥିଲେ, ହେଇ ତ ସେମାନେ ଆସିଗଲେଣି। ସେମାନେ ଆସିବା ପରେ ସମସ୍ତେ ମିଶିକି ଆମେ ଗୁପଚୁପ ଖାଇଥିଲୁ। ତାପରେ ଆମେ ବସିକି ଲାଡୁଲ ମାମାର ଅନ୍ନପ୍ରାଶନର ଭିଡ଼ିଓ ଦେଖୁଥିଲୁ। ଆଉ ଏଇଠି ଲାଡୁଲକୁ ଦେଖନ୍ତୁ, କାହା ଭିତରେ ସେ ଯାଇକି ବସିଛି, ସବୁ କୋଣ ଅନୁକୋଣରେ ପଶି ଘାଣ୍ଟି ପକଉଛି। ଏଇଠି ମୋତେ ସେ ତା କୋଳରେ ଶୁଏଇ ଦଉଛି। ଆଉ ଏଇଠି ଦେଖନ୍ତୁ, ମୋ ଦାନ୍ତ ଗୁଡ଼ାକ ତାକୁ ଭାରି ପସନ୍ଦ ଆସିଯାଇଛି, ସେଇଥିପାଇଁ ସେ ନେବା ପାଇଁ କେମିତି ଚେଷ୍ଟା କରୁଛି। ରାତିରେ ଆମେ ସମସ୍ତେ ମିଶିକି ସେମାନେ ମୋ ପାଇଁ ଆଣିଥିବା ଖାଇବା ସବୁ ଖାଉଥିଲୁ। ଦେଖନ୍ତୁ, ସେମାନେ କେତେ ସାରା ଖାଇବା ନେଇକି ଆସିଛନ୍ତି। ପାଳି ପାଳି କରି ସେମାନେ ଆମ ଦୁଇ ଜଣଙ୍କୁ ଖୁଆଇ ଦେଇଥିଲେ। ଆଉ ଏଇଠି ଦେଖନ୍ତୁ, ସେମାନେ ଯିବା ଟାଇମ୍ରେ ଲାଡୁଲ କେମିତି ଆମକୁ ପାପା ଦଉଛି। ତା ମାମା ପାପା ପଳେଇଲେଣି ବୋଲି ନିଜେ କବାଟ ଖୋଲି ଦଉଛି। ଏଇଠି ଶୁଣନ୍ତୁ, ତା ସାଉଣ୍ଡ ଶୁଣନ୍ତୁ।
ପାପା ଦିଦି, ପାପା ଦିଦି, ଯିବା ଭାରି।